ବିଦ୍ୟାଳୟରେ ରହି ବରା ଦିବସ ପାଳନ କଲେ ଛାତ୍ରଛାତ୍ରୀ। କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ହେଲା ଚର୍ଚ୍ଚା ବରାକୁ ନେଇ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ଭୋଜନାଳୟ ପରିସରରେ ମଙ୍ଗଳବାର ବରା ଦିବସ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପାରମ୍ପରିକ ଖାଦ୍ୟ ବରାର ବହୁଳ ପ୍ରଚାର ପ୍ରସାର ଏବଂ ଖାଦ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଓଡ଼ିଶାର ଖାଦ୍ୟ ସଂସ୍କୃତି ଚାଲିଚଳନ ନିଆରା। ଯେଭଳି ଆମ ଜାତିର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଭଳି ସମସ୍ତଙ୍କର ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର। ସେମିତି ଢେଙ୍କାନାଳର ଖାଦ୍ୟ ମଧ୍ୟରେ ବରା ନିଆରା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ, ସହକାରୀ ଜିଲ୍ଲାପାଳ ସୌମ୍ୟଜିତ ପାଇକରାୟ, ଥାନାର ଏସ୍ଆଇଟିଏସ୍ ଖାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବରାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ସାମୂହିକ ଭାବରେ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ବରା ଖାଇଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ରହି ମଧ୍ୟ ବରା ଦିବସକୁ ଭଲରେ ପାଳନ କରିଥିଲେ। ବିଦ୍ୟାଳୟରେ ରହି ବରା ଦିବସ ପାଳନ କଲେ ଛାତ୍ରଛାତ୍ରୀ। କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ହେଲା ଚର୍ଚ୍ଚା ବରାକୁ ନେଇ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ଭୋଜନାଳୟ ପରିସରରେ ମଙ୍ଗଳବାର ବରା ଦିବସ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପାରମ୍ପରିକ ଖାଦ୍ୟ ବରାର ବହୁଳ ପ୍ରଚାର ପ୍ରସାର ଏବଂ ଖାଦ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଓଡ଼ିଶାର ଖାଦ୍ୟ ସଂସ୍କୃତି ଚାଲିଚଳନ ନିଆରା। ଯେଭଳି ଆମ ଜାତିର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଭଳି ସମସ୍ତଙ୍କର ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର। ସେମିତି ଢେଙ୍କାନାଳର ଖାଦ୍ୟ ମଧ୍ୟରେ ବରା ନିଆରା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ, ସହକାରୀ ଜିଲ୍ଲାପାଳ ସୌମ୍ୟଜିତ ପାଇକରାୟ, ଥାନାର ଏସ୍ଆଇଟିଏସ୍ ଖାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବରାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ସାମୂହିକ ଭାବରେ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ବରା ଖାଇଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ରହି ମଧ୍ୟ ବରା ଦିବସକୁ ଭଲରେ ପାଳନ କରିଥିଲେ। ବିଦ୍ୟାଳୟରେ ରହି ବରା ଦିବସ ପାଳନ କଲେ ଛାତ୍ରଛାତ୍ରୀ। କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ହେଲା ଚର୍ଚ୍ଚା ବରାକୁ ନେଇ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ ଭୋଜନାଳୟ ପରିସରରେ ମଙ୍ଗଳବାର ବରା ଦିବସ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳର ପାରମ୍ପରିକ ଖାଦ୍ୟ ବରାର ବହୁଳ ପ୍ରଚାର ପ୍ରସାର ଏବଂ ଖାଦ୍ୟ ସଂସ୍କୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଛନ୍ତି, ଓଡ଼ିଶାର ଖାଦ୍ୟ ସଂସ୍କୃତି ଚାଲିଚଳନ ନିଆରା। ଯେଭଳି ଆମ ଜାତିର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେଭଳି ସମସ୍ତଙ୍କର ଖାଦ୍ୟ ମଧ୍ୟ ସ୍ୱତନ୍ତ୍ର। ସେମିତି ଢେଙ୍କାନାଳର ଖାଦ୍ୟ ମଧ୍ୟରେ ବରା ନିଆରା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ, ସହକାରୀ ଜିଲ୍ଲାପାଳ ସୌମ୍ୟଜିତ ପାଇକରାୟ, ଥାନାର ଏସ୍ଆଇଟିଏସ୍ ଖାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଧ୍ରୁବଚରଣ ସୁନ୍ଦରାୟ, ଚନ୍ଦ୍ରମଣି ଲେଙ୍କା, ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ବରାକୁ ନେଇ ଚର୍ଚ୍ଚା ହୋଇଥିବା ବେଳେ ସାମୂହିକ ଭାବରେ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ବରା ଖାଇଲେ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ରହି ମଧ୍ୟ ବରା ଦିବସକୁ ଭଲରେ ପାଳନ କରିଥିଲେ।